ପଦ୍ମପୁରରେ ଜିଏସ୍ଟି ଚଢ଼ାଉ ବେଳେ ଅଧିକାରୀଙ୍କ ଉପରେ ଆକ୍ରମଣ ପରେ ପ୍ରତିବାଦ କଲା ସଂଘ। ଜିଏସ୍ଟି କର୍ମଚାରୀଙ୍କୁ ଦୁର୍ବ୍ୟବହାର ଓ ଆକ୍ରମଣ ଘଟଣାରେ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କଲା ଓଡ଼ିଶା ଅର୍ଥ ସେବା ଅଧିକାରୀ ସଂଘ। ଏନେଇ ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଦାବିପତ୍ର ଦେଇଛି ସଂଘ। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବିପତ୍ରରେ ଦର୍ଶାଯାଇଛି। ଜିଏସ୍ଟି ରେଡ୍ ବେଳେ ଆକ୍ରମଣକୁ ନିନ୍ଦା କରିଛି ସଂଘ।
ଆମେ ଆଜି ଯାଇଥିଲୁ ଚିଫ୍ ସେକ୍ରେଟାରୀଙ୍କୁ ଭେଟିବା ପାଇଁ। ତ ଆମର ସ୍ପେସିଫିକ୍ ଗ୍ରିଭାନ୍ସ ଥିଲା ଯେ ପଦ୍ମପୁର ପାଇକମାଲରେ ଆମର ଯେଉଁ ଜିଏସ୍ଟି ଟିମ୍ ଅଛି, ସେମାନେ ଦୁଇଟା ରେଡ୍ କରିଥିଲେ 28 ତାରିଖ ଦିନ। ତ 28 ତାରିଖ ଦିନ ରେଡ୍ ସମୟରେ ବହୁତ ଏମିତି ଦୁର୍ବୃତ୍ତ ତାଙ୍କୁ ରେଡ୍ କରିବାକୁ ଦେଇନଥିଲେ। ଏଇଟା ନର୍ମାଲ ରେଡ୍ ଥିଲା। ସେଠି ସେମାନେ ଯାଇଥିଲେ ଦୁଇଟା ବିଜନେସ୍ ଇଣ୍ଟେଲିଜେନ୍ସ ଅନୁସାରେ ଯେଉଁ ଖବର ପାଇକି ସେମାନେ ଦୁଇଟା ଦୋକାନ ଉପରେ ଚଢ଼ଉ କରୁଥିଲେ। ତ ଆମର ଯେଉଁ ଅଧିକାରୀ ଥିଲେ, କିଛି କିଛି ଅଧିକାରୀ ବି ଏମିତି ଥିଲେ ଯେଉଁମାନେ କି ମହିଳା ବି ଥିଲେ, ତ ସେମାନଙ୍କୁ ବି ସେମାନେ ଦୁର୍ବ୍ୟବହାର କରିଛନ୍ତି। ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମ ସଂଘ ତରଫରୁ ଆଜି ଚିଫ୍ ସେକ୍ରେଟାରୀଙ୍କୁ ଗୋଟେ ଆମେ ମେମୋରାଣ୍ଡମ୍ ଦେଇଛୁ।